ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଭଜମନ ନାରାୟଣ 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 ନାରାୟଣ। ପ୍ରଭୁ ସଚ୍ଚିଦାନନ୍ଦ ପରମାତ୍ମା ପରମବ୍ରହ୍ମ ନାରାୟଣଙ୍କର ଜୟ ହେଉ। ମାତା ଲକ୍ଷ୍ମୀ ଦେବୀଙ୍କର ଜୟ ହେଉ। ଆଜି ଏ ନାରଦ ତାର ନେତ୍ର ପବିତ୍ର କରିବ, ଧନ୍ୟ କରିବ ତାର ଏ କାୟାକୁ। ସନକାଦି ମୁନିଙ୍କର ଅଭିଶାପ ପାଇ ଯେବେଠାରୁ ଜୟ ବିଜୟ ବୈକୁଣ୍ଠ ଛାଡ଼ିଛନ୍ତି, ସେବେଠାରୁ ଏ ନେତ୍ର ଆଉ ପ୍ରଭୁଙ୍କୁ ଦର୍ଶନ କରିନାହିଁ। ହେଲେ ଆଜି ଏ ନେତ୍ର ପ୍ରଭୁଙ୍କୁ ନିଶ୍ଚୟ ଦର୍ଶନ କରିବ, ନିଶ୍ଚୟ ଦର୍ଶନ କରିବ। ନାରାୟଣ ନାରାୟଣ।
ॐ ନମୋ ଭଗବତେ ବାସୁଦେବାୟ। शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभाङ्गम् लक्ष्मीकान्तं कमलनयनं योगिभिर्ध्यानगम्यम् वन्दे विष्णुं भवभयहरं सर्वलोकैकनाथम्। सर्वलोकैकनाथम्। शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभाङ्गम्।
ଯୋଗନିଦ୍ରା ସରିଲା ପ୍ରଭୁ?
ଦେବୀ, ତୁମକୁ ତ ସବୁକିଛି ଜ୍ଞାତ। ସେମାନଙ୍କ ବିନା ବୈକୁଣ୍ଠ ନିରର୍ଥକ ମନେ ହେଉଛି। ଲାଗୁଛି ଯେମିତି ସମୟ ଅଟକି ଯାଇଛି।
ପ୍ରଭୁ, ଯୋଗନିଦ୍ରାରେ ଆପଣ ସେମାନଙ୍କୁ ଲକ୍ଷ୍ୟ କରୁଥିଲେ?
ହଁ ଦେବୀ, ତ୍ରେତୟା ତ ଏବେ ଆଗତ, ତେଣୁ କାଳ ଅନୁସାରେ ଏହା ହିଁ ସେମାନଙ୍କର ବାହୁଡ଼ିବାର ସମୟ।
କିନ୍ତୁ ତ୍ରେତୟାର ଚମତ୍କାର ତ ଏବେ ବି ବାକି ଅଛି। ସେମାନେ ଫେରିବେ କିପରି?
ମୁଁ ତୁମ କଥାର ମହତ୍ତ୍ୱ ବୁଝିପାରୁଛି ଦେବୀ। ମୁଁ ଅବତରିତ ନ ହେବା ପର୍ଯ୍ୟନ୍ତ ସେମାନଙ୍କୁ ରାକ୍ଷସ ଯୋନିରୁ ମୁକ୍ତି ମିଳିବ ନାହିଁ। ରାବଣ ଏବଂ କୁମ୍ଭକର୍ଣ୍ଣ ରୂପରେ ଅତ୍ୟାଚାର କରିଚାଲିଥିବେ ସେ ଦୁହେଁ ମର୍ତ୍ତ୍ୟମଣ୍ଡଳରେ।
ନାରାୟଣ ନାରାୟଣ।
ଅତଏବ ମୋତେ ତ ଯିବାକୁ ପଡ଼ିବ।
ପ୍ରଭୁ, ମୁଁ ସର୍ବଲୋକରେ ଆପଣଙ୍କ ସାଥୀ। ଆପଣ ଗଲେ ମୁଁ ମଧ୍ୟ ଯିବି।
ॐ ନମୋ ଭଗବତେ ବାସୁଦେବାୟ। शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभाङ्गम् लक्ष्मीकान्तं कमलनयनं योगिभिर्ध्यानगम्यम् वन्दे विष्णुं भवभयहरं सर्वलोकैकनाथम्। सर्वलोकैकनाथम्। शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभाङ्गम्।
तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟम्। वन्दे विष्णुं भवभयहरं सर्वलोकैकनाथम्। सर्वलोकैकनाथम्। शान्ताकारं भुजगशयनं पद्मनाभं सुरेशं। विश्वाधारं गगनसदृशं मेघवर्णं शुभाङ्गम्।
ଆହା ଆହା, ଏ ନେତ୍ର ପବିତ୍ର ହେଇଗଲା, ଏ ମନ ଆନନ୍ଦରେ ଉଚ୍ଛୁଳି ଉଠୁଛି। ହେଲେ ଏସବୁ ଦୃଶ୍ୟ ଦେଖି ମୋ ମନରେ କୌତୂହଳ ସୃଷ୍ଟି ହେଉଛି ଜାଣିବା ପାଇଁ। ଆଉ ମୁଁ ଯଦି ଏବେ ଯାଇ ପଚାରେ, ତାହେଲେ ପ୍ରଭୁ ଏବଂ ମାତାଙ୍କର ଲୀଳାରେ ବାଧା ସୃଷ୍ଟି ହେବ। ନା ନାରଦ ନା, ତୁମର ପଚାରିବା ଭୁଲ ହେବ। ତୁମେ ଏବେ ବ୍ରହ୍ମଲୋକକୁ ଯାଅ ଆଉ ବ୍ରହ୍ମଦେବଙ୍କୁ ପଚାରି ବୁଝ, ଏହା ହିଁ ଉଚିତ ହେବ। ନାରାୟଣ ନାରାୟଣ।
ବୈକୁଣ୍ଠରେ ତ ଠିକ୍ ଅଛି ଦେବୀ, ହେଲେ ମର୍ତ୍ତ୍ୟରେ ତମେ କିପରି ଜନ୍ମ ନେବ?
ଅର୍ଥାତ୍?
ଅର୍ଥାତ୍ ରାବଣ ତ ଏବେ ସମସ୍ତ ଗ୍ରହ ନକ୍ଷତ୍ରଙ୍କୁ ନିଜ ଅଧୀନରେ ରଖିଛି, ତୁମ ଜନ୍ମ କିପରି ସମ୍ଭବ?
ହେ ଲୀଳାଧର, ଆପଣଙ୍କୁ କ'ଣ ବା ଅଜ୍ଞାତ? ପୂର୍ବଜନ୍ମର ବେଦମତୀ ରୂପରେ ମୁଁ ମଞ୍ଜୁଷାରେ ଅଗଭୀର ମାଟି ତଳେ ଅଛି। ମୁଁ ଅଜନ୍ମା, ମୋର ଜନ୍ମ ହେବାର ନାହିଁ।
ॐ ନାରାୟଣାୟ ନମଃ। ॐ ନାରାୟଣାୟ ନମଃ। ॐ ନାରାୟଣାୟ ନମଃ। ॐ ନାରାୟଣ।
ଏ ଦେଖନ୍ତୁ ପ୍ରଭୁ, ମୋର ଭାବି ପିତା କେମିତି ତପସ୍ୟା କରିଚାଲିଛନ୍ତି ମୋତେ କନ୍ୟା ରୂପରେ ପାଇବା ପାଇଁ।
ॐ ନାରାୟଣାୟ ନମଃ।
ଯାଆନ୍ତୁ ପ୍ରଭୁ, ତାଙ୍କୁ ଆଶିଷ ଦିଅନ୍ତୁ। ସେ ତ ଆପଣଙ୍କର ପରମ ଭକ୍ତ, ସେ ଆପଣଙ୍କ ଆରାଧନାରେ ତଲ୍ଲୀନ।
ରଘୁକୁଳ ତିଳକ କୌଶଲ୍ୟାନନ୍ଦନ, ତ୍ରେତୟାରେ ନ୍ୟାୟ ଧର୍ମ କରିଲେ ସ୍ଥାପନ।
ରାମାୟଣ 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 ରାମାୟଣ।